ମାତା ତାଙ୍କ ଶକ୍ତି ଦେଖେଇ ସାରିଲେଣି। ଏବେ ତ ତମେ ବିଶ୍ୱାସ କର, ତମେ ବିଶ୍ୱାସ କର ସେ ମାତା ବୋଲି।
ହେ ମାତା କାଳ ଭୈରବୀ, ମୁଁ ମୋ ନାତି ପାଇଁ କ୍ଷମା ମାଗି ନଉଛି, ତମେ ତାକୁ କ୍ଷମା କରିଦିଅ ମାତା। ସୁନୟନା, ମାତା ଯାହା କହୁଛନ୍ତି ତୁ ମାନିଯା, ତାଙ୍କ କଥାକୁ ତୁ ଅମାନ୍ୟ କରନି। ସିଏ ଏ ଘରର ଭଲ ପାଇଁ କହୁଛନ୍ତି, ତୁ କଣ ଏ ଘରର ଭଲ ଚାହୁଁନୁ?
ଅନିଶା ଏସବୁ କେମିତି କଲେ? ସତରେ କ'ଣ ତାଙ୍କ ଦେହକୁ ମାତା ଆସିଛନ୍ତି?
କଥାରେ ଏ ଅଭିନୟ ବେଶୀ ଦିନ ଚାଲିବନି। ମୋତେ କିଛି ଗୋଟେ ଚମତ୍କାର କରିବାକୁ ପଡ଼ିବ, ଯେମିତି ସମସ୍ତେ ବିଶ୍ୱାସ କରିବେ ମୋ ଦେହରେ ସତରେ ମାତା ଅଛନ୍ତି। ନହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ହ୍ୟାଲୋ, ମୋତେ ହାଲକା ଥିବା ପାୱାରଫୁଲ୍ ଚୁମ୍ବକ ଦରକାର, ଆଉ ତା ସହିତ ଭଲ ଅଠା ବି। ହଉ ଶୁଣ, ପଛପଟ ଗେଟ୍ ପାଖକୁ ଆସିକି ମୋତେ କଲ୍ କର। ଜିନିଷ ତ ଆସିଗଲା, ଏବେ ଆଉ ଲେଟ୍ କାହିଁକି?